ଜନ୍ମିଲେ 60 କନ୍ୟା ପ୍ରସୂତି ଉଦରୁ।
ଆଚ୍ଛା।
ଧର୍ମ ନେଲେ 10 କନ୍ୟା, କଶ୍ୟପ ଋଷି ନେଲେ 13 କନ୍ୟା, ଚନ୍ଦ୍ର ନେଲେ 27 କନ୍ୟା।
ହଁ। ହଁ। ହଁ।
ବାବୁରେ, ଅଙ୍ଗିରା ଋଷି ନେଲେ, ଭୃଗୁପୁତ୍ର ନେଲେ, ଅରିଷ୍ଟ ନେମି ନେଲେ, ଉଶ୍ୱାସ ନେଲେ।
ହଁ। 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 ହଁ।
ଯେଉଁ 13 କନ୍ୟାକୁ କଶ୍ୟପ ଋଷି ନେଲେ, ଗୋଟେ ଯଜ୍ଞ କଲେ।
ଗୁରୁ।
ହଁ।
କଶ୍ୟପ ଋଷିଙ୍କର ପିତା ନା କାଣା?
ଲମଉଛ ତମେ?
ନାଇଁ ଲମାବାର, ମୁଇଁ ଛିଡଉଛେ।
ଏ ବାବୁ, ବିଷ୍ଣୁ ଚେତନାରୁ ବିଶ୍ୱ ଉଦ୍ଭବ, ବିଷ୍ଣୁ ଚେତନାରୁ ବିଶ୍ୱ ଉଦ୍ଭବ।
ଓ। ଆଚ୍ଛା।
କରିଲେ ଏକ ଜଣ ପଦ୍ମ ସମ୍ଭବ। ଅଷ୍ଟ ଐଶ୍ୱର୍ଯ୍ୟର ଅଧିକାରୀ ଅଟନ୍ତି ଭଗବାନ ନରହରି।
ହଁ।
ବ୍ରହ୍ମାଙ୍କ ପୂର୍ବ ଜନ୍ମରୁ ଶୂନ୍ୟମୟ ହୋଇ ପୃଥିବୀ ଥିଲାଟି କହିଲି ଜ୍ଞାନ ତତ୍ତ୍ୱରୁ।
ହଁ। ହଁ।
ହେଁ?
ହଁ।
ନବମ ସ୍କନ୍ଦ ଭାଗବତ ପ୍ରମାଣ କରେ।
କଣ?
କଶ୍ୟପ ଋଷି କିଏ?
କିଏ?
ହେଁ? ଏ ବାବୁ,
ତୁମେ ଟିକେ ଛାଡ଼ି ଦେଇଛ ନାଇଁ।
ସେଇ କଶ୍ୟପ ଋଷି ଯଜ୍ଞ କଲେ।
ଆଚ୍ଛା।
ସେଇ କଶ୍ୟପ ଋଷି ମରୀଚିଙ୍କ ପୁତ୍ର ହେଲେ କଶ୍ୟପ ଋଷି।
ହଁ। ଓହୋ, ମରୀଚିଙ୍କର ପୁତ୍ର ହେଲେ କଶ୍ୟପ ଋଷି।
କଶ୍ୟପ କନ୍ୟାକୁ ସଙ୍ଗତେ ଘେନି ଜମ୍ବୁଦ୍ୱୀପେ ଗଲେ, ଉଦୟଗିରି ନିକଟ ଯଜ୍ଞ ଆରମ୍ଭିଲେ।
ହଁ। ଆଚ୍ଛା।
ଚନ୍ଦ୍ର ପୁରାଣ ପ୍ରମାଣ କରେ ବାବୁ।
ଆଚ୍ଛା।
କନ୍ୟାକୁ ସଙ୍ଗତେ ଘେନି ଜମ୍ବୁଦ୍ୱୀପେ ଗଲେ, ଉଦୟଗିରି ନିକଟ ଯଜ୍ଞ ଆରମ୍ଭିଲେ।
ହଁ।
ଅତି ବିଚିତ୍ର କରିଲେ ଯଜ୍ଞ କୁଣ୍ଡ ଗୋଟି, ଯଜ୍ଞ କୁଣ୍ଡର ଗଭୀର ହେଲା 3 କାଠି, 4 କାଠି ଦୀର୍ଘ 12 କାଠି ବିସ୍ତାର କରି ଯଜ୍ଞ କରିଲେ ମରୀଚି କୁମାର ବାବୁ।
ହଁ। ଆଚ୍ଛା।
ଏ ସତ୍ୟ ଯୁଗରେ ଏକ ଦିନ କାଳେ ଋଷି ଦେବ ବିପ୍ର ଛଳେ କଶ୍ୟପ ଋଷି ଯେ କନ୍ୟାଙ୍କୁ ଘେଣିନ ଯଜ୍ଞ ଏକ ଆରମ୍ଭିଲେ ଭାଇନା ହୋ, ଯଜ୍ଞ ଏକ ଆରମ୍ଭିଲେ।
ଆଚ୍ଛା।
ଏ ଯଜ୍ଞ ଶେଷେ ଚରୁ ଅନ୍ନ ପରସିଲେ, ସଭିଙ୍କ ଆନନ୍ଦ ମନ ଆଜ୍ଞା, ସଭିଙ୍କ ଆନନ୍ଦ ମନ। ଦେବତା ଅସୁର କୀଟ ପତଙ୍ଗାଦି ସବୁ ହେଲେ ତହୁଁ ଜନ୍ମ। ବାବୁ ଚାଲ ପିଲା।
ହଁ ଗୁରୁ।
ଦିତି ଗର୍ଭରୁ ଦେବତା ଜନ୍ମିଲେ, ଦିତି ଗର୍ଭରୁ ପବନ ଆଜ୍ଞା, ଦିତି ଗର୍ଭରୁ ପବନ। କଦ୍ରୁ ଗର୍ଭରୁ ଯେ ସର୍ପ ଜନମିଲେ, ବ୍ରହ୍ମ ବୈବର୍ତ୍ତ ପ୍ରମାଣ। ଅନନ୍ତ ମହିମା କି ଦେବା ଉପମା, ସର୍ପ ଜନ୍ମ ବିବରଣୀ ଆଜ୍ଞା, ସର୍ପ ଜନ୍ମ ବିବରଣୀ। ଭାଷାଇ କିଶୋର ଯୋଡ଼ିବେ ନିକର, ରକ୍ଷା କର ଠାକୁରାଣୀ। ଇ ସାପ ପିଲା ଅନେକ ପ୍ରକାର ସାନିଛେ।
ଏ ଗୁରୁ।
ବହେନ ମାନେ ଅଛନ୍, ଦଦା ଭାଇ ମାନେ ଅଛନ୍।
ହଁ।
ଆଣିଛେ ଆଣ୍ଠୁବାତ, ଜଳାପୋଡ଼ା, ଫେଲେରିଆ, ପାରାଲିସ୍, ଘିଚିନି, ମଳକଣ୍ଟକ, ଅର୍ଶ, ଧାତୁ, ଭଗନ୍ଦର, ମେହ, ପ୍ରଦର, ପ୍ଲିହା, ଜଣ୍ଡିସ, ସାପର ସୁଗାର, ସବୁ ଔଷଧ ଆଣିଛେ।
ହଁ। ହଁ। ଆର୍ ସବୁ ଔଷଧ ଆନିଛ?
ହଁ।
ସାପର ସୁଗାରର ବି ଔଷଧ ଆନିଛ?
ହଁ।
ଆଚ୍ଛା, କିଡନୀ ଫେଲୁଆରର ଔଷଧ ଆନିଛ?
ସବୁ ଔଷଧ ଆଣିଛେ।
ସବୁ ଔଷଧ ଆନିଛ। ମୁଇଁ ବି ଆନିଛେ ଅଧା। ଯେନ୍ ମାନେ ମଦ ପିଇବା ଲାଗି ମନା କରୁଥିବେ, ସେମାନଙ୍କୁ କେନ୍ତାକିରି ପିଇବେ ଯେ ତାର ବୁଦ୍ଧି ବି ମୁଁ ଜାଣିଛି।
ହେଁ?
ତାର ଉପାୟ ବି କରିଦେବି।
ବଢିଆ ଔଷଧ ଜାଣିଛ।
ଏକ ଗୋଟେ ଡଉରିଆ ଦେଲେ ସେ ଡଉରିଆରେ ସେ ପିଇ ବସବା ଖାଲି।
ଆର୍ ମାନେ ନାଇଁ କାହାକେ।
ମାନେ ନାଇଁ, ତାର ମାଇକିନା ଯେତେ ପିଟୁଥିଲେ।
ଏ ବାବୁ, ମ ପିଇଲେ ମରଣ, ଦ ପିଇଲେ ଦରିଦ୍ର।
ହଁ।
ମଦ ଉପରକୁ ଆଉ ହାତ ଚଲା ନାହିଁ ବାବୁ।
ମ ପିଇଲେ ଓହୋ, ମଦ ଉପରକେ ହାତ ନାଇଁ।
ଯେନ୍ ଛୁଆଟା ଟହ୍ନେ ପେତ୍ରୀ ତିର୍ଗୁଣି ଦୃଷ୍ଟି ଦେଇଥିବେ ଗୁଣି ପିଲା ଅନେକ ଉଷା ନେଇଛେ।
ମୁଇଁ ବି ଆନିଛେ।
ହଁ।
ତମେ କେନ୍ କେନ୍ ଔଷଧ ଆନିଛ କହ। ତମରଟା ଆଗ କହ, ତାରପରେ ମୋରଟା କହିବି।
ହାନିଛେ ଚିତା ବାଘ ଚମଡ଼ା, ବାଘ ନଖ, ହାତୀ ଦାନ୍ତ, ହାତୀ ଚମଡ଼ା, ଇନ୍ଦ୍ରଜାଲ, ମହାଜାଲ, କଣ୍ଟିକୋଲି ମଦାଙ୍ଗ, କେନ୍ଦୁ ମଦାଙ୍ଗ, ହଟା ମଦାଙ୍ଗ, ପାତାଳ ଗରୁଡ଼, ଦେବନାସନ, ଶିମୁଲି ମଦାଙ୍ଗ, କସ୍ତୁରୀ।
ହଁ। ହଁ।
ଅନେକ ପ୍ରକାର ଉଷା ଆନିଛେ।
ଆଚ୍ଛା।
ହଁ।
ଅନେକ ପ୍ରକାର ଔଷଧ ଆନିଛ।
ହଁ।
ଆଚ୍ଛା, ଆମେ ଆନିଛୁ ମିର୍ଚା ମଦାଙ୍ଗ, ବାଇଗଣ ମଦାଙ୍ଗ, ଫେଣି ମଦାଙ୍ଗ, ତେନ୍ତୁଳି ଲାଖ, କୁନ୍ଦୁରୁ ଲାଖ, କଦଳୀ ଲାଖ, ଆର୍ ଆନିଛୁ ତମେ କହୁଥିଲ ବ୍ରଏଲର କୁକୁଡ଼ା ହାଡ଼।
ଏ ବାବୁ, କଦଳୀ ଲାଖ କାଁ ହେସି ବାବୁ?
ଓ। ତମକୁ କହିଦେଲେ ତମେ ଆଚ୍ଛା ଶିଖବା ଲାଗି ପ୍ଲାନ୍ କରୁଛ।
ହଁ।
କଦଳୀ ଲାଖ ଆନବ।
ହଁ।
କେନ୍ ଦିନ ଆନବ?
ହଁ।
ରବିବାର ପଡିଥିବା, ଗ୍ରହ ପଡିଥିବା, ନକ୍ଷତ୍ର ପଡିଥିବା, ସେଇଦିନ ଆନବ।
ହଁ। ହଁ। ହଁ, ହଁ। ହଁ।
ଅରୁଆ ଚାଉଳ ଆରୁ କାଣା ଏ ହଳଦୀ ଗୁଣ୍ଡା ଏକାନେ କରବ, ତାହାକେ ବରଣ କରିକିରି ଆନବ।
ହଁ। ହଁ। ଆଣବ। ମିଶେଇ ଦେଇକିରି ମାଖବ।
ମିଶେଇ ଦେଇକିରି ସେନେ ଦେଇଦେବ।
ହଁ।
ଆର୍ ସେ କଦଳୀ ଗଛର ଲାଖକେ ଆନବ।
ହଁ।
ଗୁରୁଚିନା ଦେଖିଛ ବାବୁ?
ହଁ, ହଁ।
ଗୁରୁଚିନା?
ହଁ।
ଗୁରୁଚିନା ସାଙ୍ଗରେ ସୋମବାର ଦିନେ ସକାଳୁ ସକାଳୁ ଗାଧେଇକିରି ଆସିକିରି ମିଶେଇ ଦେବ।
ହଁ। ହଁ। ହଁ।
ଆର୍ ଟିକାଟେ କରିକିରି ଖାଲିକିରି ତାହାକୁ ମଖେଇ ଦବ।
ମାଖିଲେ କାଁ ହେଇସି ବାବୁ?
ଏ ବାବୁ, କଦଳୀ ଯେନ୍ତା ଫଲୁଛେ, ଟୁକଲି ହେନ୍ତା ଆସୁଛେ।
ହଁ। କେନ୍ତା ଆସବା?
କେନ୍ତା ଆସବା? ଇଆଡ଼େ ତିନିଟା, ଇଆଡ଼େ ଚାର ପଟ, ଇଆଡ଼େ ଗଲେ ପାଞ୍ଚ ପଟ, ଆର୍ ଇଆଡ଼େ ଗଲେ ସାତ ପଟ।
ଏ ବାବୁ, ଇଟା କେନ୍ଥି ଲେଖା ଅଛେ?
ଓ। ତମରଟା କେନ୍ଥିରେ ଲେଖା ଅଛି?
ବନ ଔଷଧି ଲକ୍ଷ୍ମଣ ମିଶ୍ର।
ହେଟା ବେକାର ଲୋକ ଲେଖିଛି। ଆମରଟା ଜଙ୍ଗଲି ଔଷଧି ରାମ ମିଶ୍ର ଲେଖିଛନ୍।
ଏ ବାବୁ, ଏ ଉଷା କଷା ଜଡ଼ି ବୁଟି ଆନିଛେ ମୁଇଁ ଆଶା
ଓ। ହଉ। ଭାଇ।
ଏ ସାପ ପିଲା ପଲେ
ଗଲେ ବସାବ ନାହିଁ ଆସ ଭାଇ।
ଉଷା କଷା ଜଡ଼ି ବୁଟି ଆନିଛେ ମୁଇଁ ଆଶା। ଏ ବାବୁ, ଏ ଛୁଆକେ ଟଣ୍ଢି ନଜର କରୁଥିବା, ନାଇଁ ପିଉଥିବା, ନାଇଁ ଶୋଉଥିବା।
ହଁ, ଗୁରୁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ଏ ମା ଯେବେ ପିନ୍ଧାଇ ଦେବ ଡଉରିଆ,
ନାଇଁ କାନେ ତୁମରି ଛୁଆ ମା, ନାଇଁ କାନେ ତୁମରି ଛୁଆ।
ଏ ଚମକା ଫମକା ନଜର ସବୁ ଯିବା ପଳେଇ। ଜଡ଼ିବୁଟି ଉଷା କଷା ଆନିଛେ ମୁଇଁ। ଏ ବାବୁ, ଏନ୍ତା ଯଦି ଉସ୍ ବିକୁଥିବା, ଆମର ସମିଆ ପଳେଇ ଯିବ ଆଜ୍ଞା।
ହଁ ଗୁରୁ। ହଁ, ସମିଆ। ଏ ଗୁରୁ।
ହଁ।
ମତେ ଦୁର୍ବଳ ଲାଗଲା ନ। କେନ କେନ ମଗା ଯଚା କରିକିରି।
ଆଜ୍ଞା।
ମା ମାଉସୀ ମାନେ।
ଏ ବାବୁ ବାବୁଲୁ।
ଦାଦା ଭାଇ ମାନେ।
ହାନିଛେ ଫାଟ ବୁଡ଼ା।
କେନ୍ତା ହେছে? ଫାଟ ବୁଡ଼ା ବୋଇଲେ ରେ ବୁଆ।
ସାପ ଫାଟ ବୁଡ଼ା।
ହଁ।
ଏ ବାବୁ ଚେଲା ପିଲା।
ଏ ଗୁରୁ।
ହଁ।
ମୋର ରାଇତ ନାନ। ତମେ ଲମ୍ବା ବାଟ ଘିଚି ଆନଲ। ଇଛାନ ଫେର ତମେ ଖାଇବାଟା ନାଇଁ ଦେଇକି।
ଆଜ୍ଞା, ପୁରା କାହାକେ ଚାବେ ନାହିଁ କି ଫୁକେ ନାହିଁ।
ନାଇଁ, ନାଇଁ, ମୁଟେ ନାଇଁ।
ଯାହାକେ ଚାବି ଦେବା, କାଙ୍କେର ଭଳିଆ ବ୍ୟାଙ୍କ ବ୍ୟାଙ୍କ ଫୁଲି ଯିବା।
କେନ୍ତା ହେବା? ଆଚ୍ଛା, ଆଚ୍ଛା।
ହାତଟା ଦିଶି ଯିବା।
ହଁ, ହଁ।
ମାଉସଟା ଖୁସି ଯିବା।
ହଁ, ହଁ।
ଯାଇକିରି ଲୋକ ପିରାନ ଯିବା।
ପିରାନ ଯିବା।
ଆଉ ଗୋଟେ ସାପ ଆଣିଛେ।
ଆର୍ କେନ୍ଟା ଗୁରୁ?
କେନ୍ନାରା ସାପ।
କେନାରା?
ହଁ।
ସେଟା କେନ୍ଠାନେ ରହିସି?
ମିର୍ଚା ବାଇଗଣ ବାଡ଼ି ମାନକେ ଥାଇସି।
ଆଜ୍ଞା।
ଗଛ ପତ୍ର ମାନକେ ଖେଲୁଥାଇସି।
ହଁ, ହଁ, କେହି ମିର୍ଚା ବାଇଗଣ ନାଇଁ।
କାହାକେ ଚାବେ ନାହିଁ କି ଫୁକେ ନାହିଁ। ବାବୁରେ, ଯାହାକେ ଚାବି ଦେବା,
ଓ। କେନ୍ତା ହେବା?
କଲା କଲା ରକତ ବାନ୍ତି କରସି।
ହଁ, ହଁ, ହଁ।
ଗଞ୍ଜେଇ ଖାଇଲା ବାଗି ନିଶା ଲାଗସି।
ଆଚ୍ଛା, ଆଚ୍ଛା।
ଯାଇକିରି ଲୋକ ପିରାନ ଯାଇସି।
ଗୁରୁ, ହଁ, ପିରାନ ଯେନ୍ ଯାଏସି ବୋଲଛ, ହେଟା ନାଇଁ ମରେ?
ଏ ବାବୁ, ଇ ସାପ ଚାବି ଦେଲେ ସେ ମରିଯିବା।
ହଁ? ମରିଯିବା।
ସର୍ପ ଖେଳିବ, ସର୍ପ ଖେଳିବ, ଖେଳିବ, ଆଜି ଖେଳିବ। ମୋର ଡମ୍ବରୁର ତାଳେ ତାଳେ ଖେଳିବ। ଏ ବାବୁ, ସାପ ପିଲା ଆଇছে।
ହଁ, ହଁ। ହଁ।
ସର୍ପ ଖେଳିବ, ଖେଳିବ, ଆଜି ଖେଳିବ। ଡମ୍ବରୁର ତାଳେ ତାଳେ ଖେଳିବ। ସର୍ପ ଦେଖିବ, ଦେଖିବ, ଆଜି ଦେଖିବ। ସର୍ପ ଖେଳ ଆଜି ଦେଖିବ।
ହଁ।
ସାମ ଟିକେ ଦେଖେମା।
ହଁ।
ତାପରେ ସେ ବନ୍ଧ ହୁଡ଼ାକେ ଯିମା ବାବୁ।
ହଁ। ହଁ, ବନ୍ଧୁଡ଼ାକେ ନାଇଁ, ଆଗ ବନ୍ଧୁଡ଼ାକେ ଯାଉ, ମତେ ଭୋକ କଲାନ, ମୋର ଜୀବନ ବାଧି ଗଲାନ ଗୁରୁ। ହେ ଗୁରୁ, ଦେଖ, ମା ମାଉସୀ ମାନଙ୍କୁ, ଦାଦା ଭାଇ ମାନଙ୍କୁ ଅନୁରୋଧ କରି କହୁଛେ, ସାପ ଖେଲି ଆଣିଥିଲୁ, ହେଲେ କିନ୍ତୁ କେହି ଚାଲନା ନାଇଁ ଦେଲେ। ଯାର ଘରେ ଯେନ୍ତା ଅଛି ମିର୍ଚା, ବାଇଗଣ, ପାତଲ ଘଣ୍ଟା, ଯାର ଘରେ ଯେନ୍ତା ଅଛି ଭେଣ୍ଡି ଗୁଆର, ଯାର ଘରେ ଯେନ୍ତା ଅଛି ହଳଦୀ ହୁଇରା ଟିକେ ବି ଦେବ ଗୋ। ହେ ବନ୍ଧୁଡ଼ା ଠାନେ ଆମେ ରାନ୍ଧିକିରି ଖାଇମୁ।
ବାବୁ ଚେଲା ପିଲା।
ଚାଉଳ ମାନେ ନାଇଁ କହିଲି ନେ।
ହଁ, ମିର୍ଚା ବାଇଗଣ।
ମିର୍ଚା ବାଇଗଣ କହିଲି, ଚାଉଳ ମାନେ ନାଇଁ କହିଲି। ଚାଉଳ ମାନେ ଲେଖା ଦେବ ଗୋ, ଯାର ଘରେ ଯେନ୍ତା ଅଛି। ଆଜ କାଲି ତ କେହି ନାଇଁ ଏନ୍ତା କର, BPL ଚାଉଳ ବି ପାଉଛେ।
ଆମେ ପେଟ ଲାଗି ଦେଶ ବିଦେଶ ବୁଲୁଛୁ।